କେତେ ସୁନ୍ଦର ଭ୍ୟୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express. ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଟିକେ କଟକ। ତ ଚାଲନ୍ତୁ, କଟକରେ କ'ଣ କେମିତି ହେଉଛି, ତ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କଟକ ବ୍ଲଗ୍ କରିକି ଦେଖେଇବୁ। ତ ଚାଲନ୍ତୁ। ତ ଏବେ ସାଙ୍ଗମାନେ, ଆମେ କଟକ ରିଙ୍ଗ ରୋଡ଼ରେ ଓହ୍ଲେଇଲୁ। ତ ଏଇଠି ଆମର ଯେଉଁ ଆସିଥିଲେ ଗାଁରୁ ସବୁ ପିଲାମାନେ ସମସ୍ତେ ଆସିଥିଲେ। ଏଇଠି ଦେଖନ୍ତୁ, ଟିଫିନ୍ ଖାଉଛନ୍ତି ଆଉ ସବୁ ବସ୍ ଏଇଠି ହିଁ ଲାଗୁଛି। ତ ଏଇ ଜଳଖିଆ ଦୋକାନରେ ପ୍ରବଳ ଭିଡ଼, ସମସ୍ତେ ଲାଇନ୍ ଲଗେଇକି ଟିଫିନ୍ ଖାଉଛନ୍ତି। ତ ସାଙ୍ଗମାନେ, ତ ମୁଁ କ'ଣ ପାଇଁ ଆସିଛୁ କଟକ, ତ ଆପଣମାନଙ୍କୁ ପରେ କହିବି। ଏବେ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ। ତ ଗାଁ ପିଲାମାନେ ଯାଉଛନ୍ତି ଆଗରେ, ତ ଯିବା ଆଉ। ତ ଏଇଠି ତାଙ୍କର ଦେଖନ୍ତୁ ଦୋକାନ, ଦୀପାବଳି ପାଇଁ ସବୁ ଦୀପ ଫିପ ଏପଟରେ ବିକ୍ରି କରୁଛନ୍ତି। ତ ରାସ୍ତା କଡ଼ରେ ସମସ୍ତ ପ୍ରକାର ଦୀପାବଳିର ସାମଗ୍ରୀ ସବୁ ଏପଟରେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କଟକରେ ବୁଲୁଛୁ। ଏକ ଯେଉଁ ଲାଇନ୍ ରହିଛି, ଗୋଡାଉନ୍ ସବୁ ଦୋକାନ ମାନେ ପାଇକାରୀ ଜିନିଷ ମାନେ ବିକ୍ରି କରନ୍ତି, ସେଇ ଗୋଡାଉନରେ ଆମେ ଲାଇନ୍ ରାସ୍ତାରେ ଯାଉଛୁ। ଏ ହେଉଛି କଲେଜ ଛକ। କଲେଜ ଛକରେ ଆପଣମାନେ ଜାଣିଥିବେ। ତ ସବୁଆଡ଼େ ଦେଖନ୍ତୁ, ଷ୍ଟୋର୍ ସବୁ ରହିଛି, ଦୋକାନ ଯେଉଁ ପାଇକାରୀ ଜିନିଷ ବିକ୍ରି କରୁଛନ୍ତି। ଏସବୁ ଗୋଡାଉନ୍ ରହୁଛି ବି ଲୋକମାନେ ଜିନିଷ କିଣୁଛନ୍ତି। ବିଭିନ୍ନ ଗୋଡାଉନ୍ ସବୁ ରହିଛି। ଏପଟେ ପୁରୁଣା ଚାବି ତାଲା ବିକ୍ରି କରୁଛନ୍ତି, ନୂଆ ଚାବି ତିଆରି କରିବା ପାଇଁ। ଆଉ ସେପଟରେ ଗେଟ୍, କ'ଣ ଗେଟ୍, ତ ଆପଣମାନେ ନିହାତି କମେଣ୍ଟ କରିବେ କେଉଁ ଛକ, କେଉଁ ଗେଟ୍। ତ ମୁଁ ଯେହେତୁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ନିହାତି ଜାଣିପାରୁଥିବେ। ତ କଟକର ମୁଁ ତ କହିଲି କଲେଜ ଛକ ବୋଲି। ଟାଇମ୍ ରହିଛି ସେପଟେ ଘଣ୍ଟା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏକ କେତେ ସୁନ୍ଦର ମାନେ ବଡ଼ ବଡ଼ ବିଲ୍ଡିଂ ସବୁ ମାନେ ତିଆରି କରୁଛନ୍ତି। ଯେଉଁ କ୍ରେନ୍ ଆପଣମାନେ ଦେଖୁଛନ୍ତି, ଯେଉଁ ବିଲ୍ଡିଂ ତିଆରି କରୁଛି, ତ କ୍ରେନ୍ ଏତେ ଉଚ୍ଚାରେ କେମିତି ମାନେ ସେ ଉଠେଇଲେ ହାଇଟ୍ କରିକି, ତ ମୋତେ ଏଇଟା ହିଁ କନଫ୍ୟୁଜ୍ ଲାଗିଲା। ଯେଉଁ କ୍ରେନ୍ଟା ଆପଣମାନେ ଦେଖୁଛନ୍ତି, ଯେଉଁ ବିଲ୍ଡିଂ ସବୁ ତିଆରି କରୁଛନ୍ତି କ୍ରେନ୍ଟା, ସେ କ୍ରେନ୍ଟା କେମିତି ହାଇଟ୍ କରିକି ସେ ହାଇଟ୍ରେ ରହିଲା, ଉଠେଇଲା, ସେଇଟା ହିଁ କନଫ୍ୟୁଜ୍ ମୋତେ ଲାଗୁଛି। ସେ ବା ଯାହା ବି ହଉ, ତ ଏ ହେଉଛି ଏକ ଘଣ୍ଟା ଛକ। ତ ଚାରିପଟରେ ଯେଉଁମାନେ ଆସିବେ, ତ ଟାଇମ୍ ପୁରା ଦେଖାହେଉଛି ଅଟୋମେଟିକ୍। ତ ଆପଣମାନେ ଭାବୁଥିବେ, ତ ଆସିକିରି ଏବେ ସେଇ ଘଣ୍ଟା ଛକରେ ଛିଡ଼ା ହେଇଛୁ, ତ ବ୍ରିଜ୍ ଉପରେ। ତ କେତେ ସୁନ୍ଦର ଭ୍ୟୁ, ସବୁଆଡ଼େ ପେଁ ପାଁ ଘେଁ ଘାଁ ଏମିତି ହେଉଛି, ଶାନ୍ତି ନାହିଁ। ସହରରେ ବ୍ଲଗ୍ କରିବା ପାଇଁ ଶାନ୍ତି ନାହିଁ, ସେଥିପାଇଁ ସାଉଣ୍ଡ ମ୍ୟୁଟ୍ କରିକି ଆପଣମାନଙ୍କୁ ଭଏସ୍ ଦେଉଛି। ଆଉ ଏପଟେ ଆମ୍ବୁଲାନ୍ସ ଯାଉଛି, ତା ସାମ୍ନାରେ ରହିଛି ମେଡ଼ିକାଲ, ତ ସେଥିପାଇଁ ଗାଡ଼ି ଘୋଡ଼ା ପୁରା ଶହେ ଶହେରେ ଚାଲିଛି।
ଟ୍ରାଫିକ ରଖୁନି।
ଟ୍ରାଫିକ ନାହିଁ, ଟ୍ରାଫିକ ଜଣା ମାରିଛି।
ଛଅଟା ରୋଡ ଅଛି ଏରିଆରେ।
ହଁ, ଏରିଆରେ ସବୁ ଏଇଟା।
ଏ ବାଡ଼ାର ଗାଡ଼ି ବନ୍ଦ ଦେଇଛି। ଆରେ ମୋବାଇଲ ମାରିକେ ମାଝିରେ।
ଟ୍ରାଫିକ୍ ପାର ହେବା ପାଇଁ ମାନେ ଛିଡ଼ା ହେବାକୁ ପଡ଼ିବ ଘଣ୍ଟାଏ ଘଣ୍ଟାଏ। ଟ୍ରାଫିକ୍ କିନ୍ତୁ ନାହିଁ ଏଠି।
ତ ସନ୍ଧ୍ୟା ସମୟରେ ଆପଣମାନେ ସାଙ୍ଗମାନେ କଟକରେ ବୁଲାବୁଲି ଚାଲିଛି। ଏସବୁ ସାଇଡ଼୍ରେ ସବୁ ହୋଲସେଲିଂ ଦୋକାନ, ସବୁ ପାଇକାରୀ ଦୋକାନ, ଯେଉଁମାନେ ମାଲ ନେଇକରି ଗାଁରେ ବିକ୍ରି କରୁଛନ୍ତି। ତ ଆମ ଗାଁ ଆଡ଼େ ହଉ, ସମସ୍ତଙ୍କ ଗାଁରେ ଯେଉଁ ବିକ୍ରି କରୁଛନ୍ତି ହୋଲସେଲିଂରେ ବିଭିନ୍ନ ପ୍ରକାର ଜିନିଷପତ୍ର, ଏସବୁ ତାଙ୍କର ଷ୍ଟୋର୍ ସବୁ। ବିଭିନ୍ନ ଆମର ମେସିନ୍ ରେଡ଼ି ଜିନିଷ ଯିବ କିଛି, ତ ସେଥିପାଇଁ ଖୋଜୁଛୁ ଆଉ ବୁଲାବୁଲି ବି ଚାଲିଛି। ଆକ୍ଚୁଆଲି କଟକକୁ ଆସିଥିଲୁ ମାନେ ବୁଲିବା ପାଇଁ। ତ ଦୀପାବଳି ଆଉ ସାମ୍ନାରେ ରହିଛି ବାଲିଯାତ୍ରା, ତ ବହୁତ ସେଥିପାଇଁ ଭିଡ଼। ଆଉ ସନ୍ଧ୍ୟା ସମୟରେ ସବୁ ଲେଡ଼ିଜ୍ ମାନଙ୍କର ବୁଲାବୁଲି ଚାଲିଛି। ଆଉ ଏଇସବୁ ହୋଲସେଲିଂ ଦୋକାନ ସବୁ। ହଁ, ଏଇଠି ସାଙ୍ଗମାନେ ପୂଜା ହେବ, ଯେଉଁ କାଳୀ ପୂଜା ହେବ, ସେଥିପାଇଁ ଗେଟ୍ ଫେଟ୍ ବନ୍ଧାବନ୍ଧି ସବୁ ହେଇଛି ସବୁଆଡ଼େ, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଚାଲ, ସବୁ ଛକରେ ବୁଲିବା ଖାଲି, ଆଉ କିଛି ନାହିଁ। ତ ଆପଣମାନେ ନିହାତି ଭାବୁଥିବେ ଯେ ଇଏ କଟକରେ କ'ଣ କରୁଛି। ତ ଆକ୍ଚୁଆଲି ସାଙ୍ଗମାନେ, ତ ଆସିଥିଲୁ କଟକକୁ ଏକ କାମରେ, ତ ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଉଛୁ। ତ ଏଇଠି ରହିବା ବହୁତ ଦିନ ଧରିକିରି କଟକରେ ରହିବା, ବାଲିଯାତ୍ରା ଯାଏଁ ରହିବା। ତ ଆପଣମାନଙ୍କୁ ବାଲିଯାତ୍ରା ବି ଦେଖେଇବି କ'ଣ କେମିତି ହେଉଛି, ବାଲିଯାତ୍ରା ଦେଖେଇବି। ଆଉ ଗାଁରେ ପୂଜା, କାଳୀ ପୂଜା ଯେହେତୁ ରହିଛି, କିନ୍ତୁ ଗାଁକୁ ତ ଆଉ ଯାଇ ହେବନି, ତ ବ୍ଲଗ୍ ବି ଦେଖେଇ ହେବନି, କାହିଁକି ନା ଏପଟେ ରହିବା ଗୋଟେ କାମ ଅଛି, ସେଥିପାଇଁ କଟକରେ ରହିବା ବହୁତ ଦିନ। ତ ଯାହା ବି ହଉ, କଟକରେ ଏବେ ବୁଲାବୁଲି ଚାଲିଛି ଆଉ ବ୍ଲଗ୍ ଆପଣମାନେ ଦେଖିବେ ଆଉ କ'ଣ କେମିତି ହେଉଛି। ଲାଇଟ୍ ଫାଇଟ୍ ଲାଗିକିରି ସବୁ ଅଲଗା ପ୍ରକାର ସବୁ କରିଦେଇଛନ୍ତି, ଖାଲି ପୂଜା ଆସିଲେ ଲାଇଟ୍ଟା ଜଳିବ। ଆଉ ସନ୍ଧ୍ୟା ହେଲା ମାନେ ଲେଡ଼ିସ୍ ମାନେ ସବୁ ରାସ୍ତାକୁ ବାହାରୁଛନ୍ତି ବୁଲିବା ପାଇଁ। ଯେହେତୁ କଲେଜ କ'ଣ କଲେଜ ଛକ, ଯେଉଁ ରେଭେନ୍ସା କଲେଜ ଯେଉଁ ରହିଛି, ସେଇ ସାଇଡ଼୍ରେ ଆମେ ରହିଛୁ। ଆଉ ରାତି ହେଲା ମାନେ ସମସ୍ତେ ଝିଅ ବାହାରୁଛନ୍ତି। ଆଉ ରେଭେନ୍ସା କଲେଜ ଛକ ପାଖରେ ଭାବୁଥିବେ ତ କ'ଣ ହେଉଛି, କେତେ ପ୍ରକାର ଝିଅ, କ'ଣ ଦେଖିବ। ତ ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ କଟକର ବ୍ଲଗ୍ ଏତିକି, ତ ଆଗକୁ କ'ଣ ହେଉଛି ତ ଆପଣମାନଙ୍କୁ ଦେଖିବି। ରହିଲୁ, ଜୟ ଜଗନ୍ନାଥ।